ବିଭାଗ ପକ୍ଷରୁ ଚଢାଉ। ଅବକାରୀ ବିଭାଗର ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଅବକାରୀ ବିଭାଗ ପକ୍ଷରୁ ରାଇକା ଏବଂ ସୟାବାଲି ଜଙ୍ଗଲରେ 50 ଲିଟର ମହୁଲି ମଦ ନଷ୍ଟ କରିବା ସହ 550 କିଲୋ ମହୁଲ ପୋଚକୁ ନଷ୍ଟ କରି ସେଠାରେ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଏବଂ ବ୍ୟବହୃତ ହୋଇଥିବା ବହୁତ ଗୁଡ଼ିଏ ମଦ ପ୍ରସ୍ତୁତ ଜିନିଷକୁ ନଷ୍ଟ କରାଯାଇଛି। ଉକ୍ତ ଚଢାଉରେ ବଡ଼ବିଲ ଉପ ନିରୀକ୍ଷକ ଗୋବିନ୍ଦ ନାୟକଙ୍କ ସମେତ ଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ ଏବଂ କନେଷ୍ଟବଳ ତପନ କୁମାର ସାହୁ, ଜଗମୋହନ ବେହେରା, ସଙ୍ଗୀତା ନାୟକ ଓ ରାଜୀବ ଲୋଚନ ନାୟକ ସାମିଲ ହୋଇ ଏକ ଟିମ୍ ପ୍ରସ୍ତୁତ କରି ଚଢାଉ କରିଥିଲେ। କିନ୍ତୁ ବଡ଼ବିଲ ସହରରେ ବହୁତ ଜାଗାରେ ମହୁଲି ମଦ ପ୍ରତ୍ୟେକ ଦିନ ବିକ୍ରି କରାଯାଏ। ଏହି ମହୁଲି ମଦ ପିଇ ବହୁ ଲୋକଙ୍କ ଜୀବନ ମଧ୍ୟ ଚାଲିଗଲାଣି। ଏହା ପ୍ରତି ଅବକାରୀ ବିଭାଗ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବଡ଼ବିଲ ସହରରେ ମହୁଲି ମଦର ବିକ୍ରି କିପରି ନ ହୋଇପାରିବ, ସେ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।